ସପ୍ତମ ଶ୍ରେଣୀର ବିଜ୍ଞାନ ପଦାର୍ଥ ଏ ବିଷୟରେ ଆମେ ପଢ଼ୁଛେ। ଏବେ ପଢ଼ିବା ଭାଗ ୫। ଭାଗ ୪ରେ ଆମେ ପଢ଼ିଥିଲେ ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ। ତାମାନେ ଯେଉଁ ତିନୋଟି ଅବସ୍ଥା ରହିଲା ପଦାର୍ଥର, କଠିନ, ତରଳ ଏବଂ ଗ୍ୟାସୀୟ। କେମିତି କଠିନ ଅବସ୍ଥାରେ ଥିବା ପଦାର୍ଥଟି ତରଳକୁ ଯାଉଛି, ତରଳରୁ ପୁଣି ଗ୍ୟାସୀୟକୁ ଯାଉଛି, ପୁଣି ଗ୍ୟାସୀୟରୁ ତରଳକୁ ଆସୁଛି, ତରଳରୁ କଠିନକୁ ଆସୁଛି। ଆମେ ଜାଣିଲେ କଠିନ ଅବସ୍ଥାରେ ଥିଲାବେଳେ ଆମେ ଯଦି ତାପ ପ୍ରୟୋଗ କରିବା ତାହେଲେ ସେ ତରଳ ହେବ, ଆହୁରି ଅଧିକ ତାପ ପ୍ରୟୋଗ କଲେ ସେ ଗ୍ୟାସୀୟ ହେବ। ସେମିତି ଗ୍ୟାସୀୟ ଅବସ୍ଥାରେ ଥିଲାବେଳେ ଆମେ ଯଦି ତାପ କମେଇଦେବା, ଅର୍ଥାତ୍ ଥଣ୍ଡା କରିବା, ସେ ତରଳ ଅବସ୍ଥାକୁ ଆସିବ। ତାପରେ ଆଉ ଅଧିକ ଥଣ୍ଡା କଲେ ତାହା ଗ୍ୟାସୀୟ ଅବସ୍ଥାକୁ ଆସିବ। ନାଇଁ, ଗ୍ୟାସୀୟରୁ ଆସିଥିବ ତରଳକୁ, ତରଳରୁ ଆସିବ କଠିନକୁ। ଆମେ ଏମିତି ଜାଣିଛେ। କିନ୍ତୁ ତାର ଆଉ ଗୋଟେ ସେଇ ଅନ୍ତଃ ରୂପାନ୍ତରଣ ପଢିବା ଯେ କଠିନ ପଦାର୍ଥ ରେ ତାପ ପ୍ରୟୋଗ କଲେ ସେ ତରଳ ହେବ, ତରଳରୁ ଗ୍ୟାସୀୟକୁ ଯିବା କଥା। କିନ୍ତୁ ଏଠି ସେମିତି ନ ହେଇକି କଠିନ ପଦାର୍ଥରେ ଆମେ ଯଦି ତାପ ପ୍ରୟୋଗ କରିବା ତାହେଲେ ସେ ସିଧାସଳଖ ତରଳ ଅବସ୍ଥାକୁ ନ ଯାଇକି ଗ୍ୟାସୀୟ ଅବସ୍ଥାକୁ ଯିବ। କିନ୍ତୁ ଏଠି ଅଛି କଠିନ ପଦାର୍ଥରେ ତାପ ପ୍ରୟୋଗ କଲେ ତରଳ ପଦାର୍ଥ ହେଉଛି, ତରଳ ପଦାର୍ଥରେ ତାପ ପ୍ରୟୋଗ କଲେ ଗ୍ୟାସୀୟ ପଦାର୍ଥ ହେଉଛି। ସେମିତି ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ବା ତାପ କମେଇ ଦେଲେ ତାହା ତରଳ ଅବସ୍ଥାକୁ ଆସୁଛି, ତରଳ ଅବସ୍ଥାରୁ ପୁଣି କଠିନ ଅବସ୍ଥାକୁ ଆସୁଛି। କିନ୍ତୁ କେତେକ କଠିନ ପଦାର୍ଥ ଅଛି ଯାହାକୁ ଆମେ ତାପ ପ୍ରୟୋଗ କଲେ ବା ଉତ୍ତପ୍ତ କଲେ ତାହା ତରଳ ପଦାର୍ଥରେ ପରିଣତ ନ ହୋଇ କଠିନ ଅବସ୍ଥାରୁ ସେ ସିଧାସଳଖ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ। ତାହେଲେ ଏଠି ଆମେ କଣ ଗୋଟେ ଜାଣିଲେ, ଯେତେବେଳେ କେତେକ କଠିନ ପଦାର୍ଥ ଅଛନ୍ତି, ସବୁ ନୁହନ୍ତି, କେତେକ କଠିନ ପଦାର୍ଥ ଅଛି ଯାହାକୁ ଆମେ ଉତ୍ତପ୍ତ କଲେ ଅର୍ଥାତ୍ ତାପ ପ୍ରୟୋଗ କଲେ ତାହା ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି। ଏବଂ ଯେତେବେଳେ ଥଣ୍ଡା ହେବ, ଗ୍ୟାସୀୟ ଅବସ୍ଥାରେ ଥିବ, ଯେତେବେଳେ ଆମେ ଥଣ୍ଡା କରିବା ସେ ପୁଣି ସିଧାସଳଖ କଠିନ ଅବସ୍ଥାକୁ ପଳେଇ ଆସିବ, ଆଉ ଯୋଉ ମଝିରେ ଯୋଉ ତରଳ ଅବସ୍ଥାଟାକୁ ସେ ଯିବେ ନାହିଁ। ତାହେଲେ ଏଇ ପ୍ରକ୍ରିୟାକୁ, ଯୋଉ ପ୍ରକ୍ରିୟାରେ କଠିନ ଅବସ୍ଥାରେ ପଦାର୍ଥର କଠିନ ଅବସ୍ଥାରେ ତାପ ପ୍ରୟୋଗ କଲେ ତାହା ସିଧାସଳଖ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ, ସେହି ପ୍ରକ୍ରିୟାକୁ ପଦାର୍ଥର ଉର୍ଦ୍ଧ୍ୱପାତନ ବା ସବ୍ଲିମେସନ କୁହାଯାଏ। ତାହେଲେ ସବ୍ଲିମେସନ କଣ ହେଲା ନା, ଯେଉଁ କଠିନ ପଦାର୍ଥରେ ତାପ ପ୍ରୟୋଗ କଲେ ସେ ସିଧାସଳଖ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ, ସେହି ପ୍ରକ୍ରିୟାକୁ ଆମେ ଉର୍ଦ୍ଧ୍ୱପାତନ କହୁ। ତାହେଲେ ଏଇଭଳି ଯୋଉ କଠିନ ପଦାର୍ଥ ଗୁଡ଼ିକ ସେମାନେ ଏକ ସ୍ୱତନ୍ତ୍ର ପ୍ରକାର କଠିନ ପଦାର୍ଥ ଏବଂ ଏଗୁଡ଼ିକୁ କୁହନ୍ତି ଉଦ୍ବାୟୀ ବା ଭୋଲାଟାଇଲ ପଦାର୍ଥ ମ୍ୟାଟର, ଭୋଲାଟାଇଲ ମ୍ୟାଟର ବା ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ। ତେଣୁ ଯୋଉ କଠିନ ପଦାର୍ଥ ସିଧାସଳଖ ତାପ ପାଇଲେ ସିଧାସଳଖ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ, ସେହିଭଳି କଠିନ ପଦାର୍ଥକୁ ଆମେ କହୁ ଉଦ୍ବାୟୀ କଠିନ ପଦାର୍ଥ। ତାହେଲେ ଏଇ ଯୋଉ ଉଦ୍ବାୟୀ କଠିନ ପଦାର୍ଥର ଯୋଉ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ, ଯୋଉ ଆମେ ଜାଣିଛେ କଠିନ ପଦାର୍ଥର ଯୋଉ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ବହୁତ ଅଧିକ ଥାଏ ବା ସେମାନେ ବହୁତ ପାଖାପାଖି ଥାଆନ୍ତି। କିନ୍ତୁ ଏଇ ଯୋଉ ଉଦ୍ବାୟୀ କଠିନ ପଦାର୍ଥ ରହିଲା, ତାର କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ଅନ୍ୟ ଯୋଉ ସବୁ କଠିନ ପଦାର୍ଥ ରହିଲା ଯୋଉମାନେ ଉଦ୍ବାୟୀ ନୁହନ୍ତି ଅପେକ୍ଷା କମ ବା ସେତେ ଟାଣ ନୁହଁ ଅଛି। ତରଳ ପଦାର୍ଥଠୁ ଅଧିକ ତାଙ୍କର ଆକର୍ଷଣ ବଳ କଣିକା କଣିକା ମଧ୍ୟରେ, କିନ୍ତୁ ଯୋଉ କଠିନ ପଦାର୍ଥ ବିଷୟରେ ଆମେ ପଢିଥିଲେ ତାଙ୍କଠୁ ଅପେକ୍ଷାକୃତ ଟିକେ କମ। ତେଣୁ ପଦାର୍ଥର ଯେତେବେଳେ ତାପମାତ୍ରା ଆମେ ବୃଦ୍ଧି କରିବା, କଣିକା କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ହ୍ରାସ ହୁଏ। କିନ୍ତୁ ଉଦ୍ବାୟୀ କଠିନ ପଦାର୍ଥ କ୍ଷେତ୍ରରେ କଣ ହୁଏ, କଣିକା ମାନେ ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳକୁ ଅତିକ୍ରମ କରି ଗ୍ୟାସୀୟ ଅବସ୍ଥାକୁ ଚାଲିଯାଆନ୍ତି, ମାନେ ଆକର୍ଷଣ ବଳ ବହୁତ କମ ହେଇଯାଏ। ଏଠି କଠିନ ପଦାର୍ଥରେ ଆକର୍ଷଣ ବଳ ବହୁତ ଥାଏ, ତେଣୁ ଆମେ ଯେତେବେଳେ ତାପ ପ୍ରୟୋଗ କରିବା ଆକର୍ଷଣ ବଳ ଟିକେ ହ୍ରାସ ହୁଏ, ତେଣୁ ଆକର୍ଷଣ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ହ୍ରାସ ହୁଏ, ତେଣୁ ସେ ତରଳ ଅବସ୍ଥା ପ୍ରାପ୍ତ ହୁଅନ୍ତି। ପୁଣି ତାପ ପ୍ରୟୋଗ କଲେ ସେଇ ତରଳ ଅବସ୍ଥାରେ କଣିକା କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ବହୁତ କମିଯାଏ ବା ଏକଦମ କମ ହେଇଯାଏ, ତେଣୁ ସେ ଗ୍ୟାସୀୟ ଅବସ୍ଥାକୁ ଆସନ୍ତି। କିନ୍ତୁ ଏଇ ଯୋଉ ଉଦ୍ବାୟୀ କଠିନ ପଦାର୍ଥ ରହିଲେ ତାଙ୍କୁ ଯଦି ଆମେ ତାପ ପ୍ରୟୋଗ କରିବା, ତାଙ୍କ ଭିତରେ ଥିବା ଆକର୍ଷଣ ବଳ ଆଉ ରହେ ନାହିଁ, ବହୁତ କମ ହେଇଯାଏ। ତେଣୁ ସେମାନେ ଗ୍ୟାସୀୟ ଅବସ୍ଥାରେ ଥିବା ପଦାର୍ଥର ଆକର୍ଷଣ କଣିକା କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ଯେତିକି ହୁଏ ଆଙ୍କର ସେତିକି ହେଇଯାଏ। ତେଣୁ ସେମାନେ ସିଧାସଳଖ କଠିନ ଅବସ୍ଥାରୁ କୋଉଠି ପଳେଇ ଆସନ୍ତି? ଗ୍ୟାସୀୟ ଅବସ୍ଥାକୁ ପଳେଇ ଆସନ୍ତି। ତେଣୁ ଏ ଉଦ୍ବାୟୀ କଠିନ ପଦାର୍ଥ କିଏ ହେଲେ ନା ଗନ୍ଧ କର୍ପୂର। ତମେ ଜାଣିଛ ଗନ୍ଧ କର୍ପୂର ଆମେ ବ୍ୟବହାର କରୁ, ତାକୁ କୁହନ୍ତି ନାପଥାଲିନ। ଆଉ ଅଛି ଆୟୋଡିନ, ଏବଂ ଆମୋନିୟମ କ୍ଲୋରାଇଡ୍। କିନ୍ତୁ ଗନ୍ଧକର୍ପୂରକୁ ଆମେ ଭଲ ଭାବରେ ଜାଣିଛେ। ଇଏ ହେଲେ ଉଦ୍ବାୟୀ କଠିନ ପଦାର୍ଥ। ତମେମାନେ ଦେଖିଥିବ, ଆମେ ଗନ୍ଧକର୍ପୂର ସବୁ ଯୋଉଠି ଆମର ଲୁଗାପଟା ଥାଏ, ଆମର ଡ୍ରେସ ପଟା ଥାଏ, ପୋକ ନ ଲାଗିବା ପାଇଁ ଆମେ ଗନ୍ଧ କର୍ପୂର କିଣିକିରି ଆଣିକିରି ପକାଉ, ପକାଉନି? ତେଣୁ ଦେଖିବ କିଛି ଦିନ ପରେ ସେ ଗୋଲ ଗୋଲ ବଲ୍ ଭଳିଆ ହେଇଥିବ, ଛୋଟ ଛୋଟ ଗୁଲି ଭଳି। କିଛି ଦିନ ପରେ ଦେଖିଲା ବେଳକୁ ସେଠି ଆଉ ନଥିବ। ତାମାନେ ସେ କୁଆଡେ ଗଲା? ଯଦି ସେ ଉଡ଼ିଗଲା, ଉଡ଼ିଗଲା ମାନେ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହେଇଗଲା। ତେଣୁ କଠିନରୁ ସିଧାସଳଖ ସେ ଗ୍ୟାସୀୟ ଅବସ୍ଥାକୁ ଏ ଗନ୍ଧକର୍ପୂର ପଳାଏ। ତେଣୁ ଏଠି କଣ ହେଲା ନା କଠିନ ପଦାର୍ଥକୁ ଆମେ ଗରମ କଲେ ଗ୍ୟାସୀୟ ପଦାର୍ଥ ବା ଗ୍ୟାସୀୟ ଅବସ୍ଥା ତାର ଆସେ, ତାକୁ କୁହନ୍ତି ଉର୍ଦ୍ଧ୍ୱପାତନ। ପୁଣି ଗ୍ୟାସୀୟ ଅବସ୍ଥାରେ ଥିଲାବେଳେ ପଦାର୍ଥ ଆମେ ତାକୁ ଥଣ୍ଡା କରିଦେବା, ତାହେଲେ ସେ କଠିନ ପଦାର୍ଥ ବା କଠିନ ଅବସ୍ଥାକୁ ପଳେଇ ଆସିବ, ତାକୁ କୁହନ୍ତି ଘନୀକରଣ। ତାହେଲେ କଠିନ ଅବସ୍ଥାରୁ ଯେତେବେଳେ ସିଧାସଳଖ ଗ୍ୟାସୀୟ ଅବସ୍ଥା ଗଲେ, ଆମେ ତାକୁ କହିଲେ ସେ ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ। ଗ୍ୟାସୀୟ ଅବସ୍ଥାରୁ ଯେତେବେଳେ ଥଣ୍ଡା କଲେ ସେ ଆସିଲା କଠିନ ପଦାର୍ଥକୁ, ତାକୁ କହିଲେ ଆମେ ଘନୀକରଣ। ତାହେଲେ ଆମେ ଜାଣିଲେ, ଏଠି ଗୋଟେ ପଢିଲେ ଉର୍ଦ୍ଧ୍ୱପାତନ, ଯିଏକି ପଦାର୍ଥର କଠିନ ଅବସ୍ଥାରୁ ସିଧାସଳଖ କୋଉଠିକି ଯାଏ? ସିଧାସଳଖ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ। ଏଠି ଦେଖ, ଗୋଟେ ଚିତ୍ରଟେ ଅଛି। ଏଇ ଚିତ୍ରରେ ଆମେ ଏଇ ଉର୍ଦ୍ଧ୍ୱପାତନ ବିଷୟରେ ପଢିଛେ। ଗନ୍ଧକର୍ପୂର ନେଇଛେ, ଷ୍ଟିଲ୍ ଗିନା, ଫନେଲ, ତୁଳା, ବୁନସେନ ବର୍ଣ୍ଣର, ଷ୍ଟାଣ୍ଡ। ଏଠି ଦେଖ, ଏଇଟା ହେଲା ଆମର ଷ୍ଟାଣ୍ଡ। ଏଇ ଯୋଉଟାକ ଏଇଟା ହେଲା ଷ୍ଟାଣ୍ଡ ଲେଖା ହେଇଛି। ତାପରେ ଏଇଟା ଷ୍ଟାଣ୍ଡ, ଏଇଟା ହଉଛି ବୁନସେନ ବର୍ଣ୍ଣର। ତାମାନେ ତମେ ଗୋଟେ କୌଣସି ଉତ୍ତାପ ଦେବା ପାଇଁ ଏଇଟା ହଉଛି ବୁନସେନ ବର୍ଣ୍ଣର ନେଇପାର, ଗ୍ୟାସରେ ଜଳେ, ନହେଲେ ସ୍ପିରିଟ ଲ୍ୟାମ୍ପ ନେଇପାର, ଯୋଉଟା ନେବ। ଏଇଟା ହେଲା ବୁନସେନ ବର୍ଣ୍ଣର, ଏଇଟା ତାର ଷ୍ଟାଣ୍ଡ। ଷ୍ଟାଣ୍ଡ ଉପରେ ଏଇଠି ଗୋଟେ ଷ୍ଟିଲ୍ ଗିନା ଅଛି। ଏଇଟା ହେଲା ଷ୍ଟିଲ୍ ଗିନା। ସେ ଷ୍ଟିଲ୍ ଗିନାରେ ଗନ୍ଧ କର୍ପୂର ଅଛି। ଏଇଟା ଗୋଟେ କାହାଳି, ସେଥିରେ କଣ ହେଇଛି? ଉଗୁଡା ହେଇଛି। କାହାଳିଟା ଆମର ଏଠି ଆମେ ତାକୁ ଘୋଡେଇ ଦେଇଛେ। ଏ କାହାଳି ଅଗରେ କଣ କରିବା? ଆମେ ଓଦା ତୁଳା ଟିକେ ଦବା ଥଣ୍ଡା ହେବା ପାଇଁ। ତାହେଲେ ଆମେ ଯେତେବେଳେ ଏଠି ବୁନସେନ ବର୍ଣ୍ଣରରେ ଆମେ ଯେତେବେଳେ ଗରମ କଲେ, ସେତେବେଳେ କଣ ହେଲା ନା ଗନ୍ଧକର୍ପୂର କଠିନ ପଦାର୍ଥ, ସେତେବେଳେ ତାପ ପାଇଲା, ସେ କଣ କଲା ନା ଗ୍ୟାସୀୟ ଅବସ୍ଥାକୁ ପଳେଇଲା। ଆମେ ଏଠି ତୁଳା କାହିଁ ଦେଇଛେ, ଗୋଟେ ଓଦା ତୁଳା? କାହିଁକି ନା ଯେତେବେଳେ ସେ ଗ୍ୟାସୀୟ ଅବସ୍ଥାକୁ, ଯୋଉ ଆମେ କହିଛେ ଗ୍ୟାସୀୟ ଅବସ୍ଥାକୁ ଯଦି ଆମେ ଥଣ୍ଡା କରିବା, ତାହେଲେ କଣ ହବ? ସିଏ ପୁଣି ସିଧାସଳଖ କଠିନ ପଦାର୍ଥକୁ ପଳେଇ ଆସିବ, କଠିନ ଅବସ୍ଥାକୁ। ତେଣୁ ଯେତେବେଳେ ଗନ୍ଧକର୍ପୂରଟାକୁ ଆମେ ଏଠି ଗରମ କଲେ, ଯେତେବେଳେ ଉତ୍ତାପ ଦେଇକିରି ଏଠି ଉତ୍ତାପ ଦେଇକିରି ଆମେ ଏଠି ଯେତେବେଳେ ଗରମ କଲେ, ସେତେବେଳେ ସିଏ କଣ ହେଲା ନା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହେଇଗଲା। ତେଣୁ ଗ୍ୟାସୀୟ ଅବସ୍ଥା ହେଲେ କଣ ହବ? ସେ ଉପରକୁ ଉପରକୁ ଉଠିକିରି ପଳେଇବ। ଯେତେବେଳେ ଉପରୁ ଉପରୁ ଉଠି ପଳେଇବ, ଏ ଯୋଉ କାହାଳି ଆମେ ଉଗାଡ଼ିଛେ ବା ଘୋଡେଇଛେ, ତା ମୁହଁରେ ଆମେ ଯଦି ଓଦା ତୁଳା ଟିକେ ଦେଇଦେବା, ତାହେଲେ ସେଠି ଥଣ୍ଡା ହେଇଗଲା। ପାଣି ଅଛି, ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲେ ସେ ସାଙ୍ଗେ ସାଙ୍ଗେ କଣ ପୁଣି କଠିନ ଅବସ୍ଥାକୁ ହେଇଯିବ। ତେଣୁ ଏଗୁଡାକ ସବୁ ଏଇଠି ସବୁ ଲାଗିଯିବ। ଦେଖ, ଜମି ଯାଇଥିବା ଗନ୍ଧକର୍ପୂର ସ୍ତର ଏଠି ସବୁ ଜମିକିରି ପୁଣି କଠିନ ଅବସ୍ଥାକୁ ହେଇଗଲା। ତାହେଲେ ଏଇଟା ହେଲା କଣ ନା ଉର୍ଦ୍ଧ୍ୱପାତନ ବିଷୟରେ ଆମେ ଏଠି ଜାଣିଲେ ଯେ ଯେତେବେଳେ ଆମେ କଠିନ ପଦାର୍ଥଟାକୁ ବା ଗନ୍ଧକର୍ପୂରକୁ ଆମେ ଯେତେବେଳେ ଉତ୍ତାପ ଦଉଛେ, ସେତେବେଳେ ସିଏ କଣ ହଉଛି ନା ସିଧାସଳଖ ଗ୍ୟାସୀୟ ଅବସ୍ଥା ହଉଛି। ଆମେ ଯେତେବେଳେ ଗନ୍ଧକର୍ପୂର ଆମେ ଯୋଉ କହୁଛେ ଆମେ ରଖୁଛେ, ଆମର ଲୁଗାପଟାରେ ରଖୁଛେ, ସେତେବେଳେ ଯେତେବେଳେ ସେ ବାୟୁମଣ୍ଡଳର ଉତ୍ତାପ ପାଉଛି, ସେ ସିଧାସଳଖ ଗ୍ୟାସୀୟ ଅବସ୍ଥା ହେଇଯାଉଛି। ଯଦି ତରଳ ଅବସ୍ଥା ହେଇଥାନ୍ତା, ଆମ ଲୁଗାପଟା ଭିତରେ ଆମେ ଗନ୍ଧକର୍ପୂର ରଖିଲେ ଆମ ଲୁଗା ଯୋଉଠି ଆମେ ରଖିଥାନ୍ତେ, ସେ ଲୁଗାଟି ଓଦା ହେଇଥାନ୍ତା। କିନ୍ତୁ ସେମିତି କେବେ କିଛି ହୁଏ ନାହିଁ। ତାମାନେ ସିଧା ସେ ଗ୍ୟାସୀୟ ଅବସ୍ଥା ହୁଏ। ତେଣୁ ଆମେ କହୁ ଗନ୍ଧକର୍ପୂର ଉଡ଼ିଗଲା। ତାହେଲେ ଇଏ ହେଲା ଆମର କଣ? ଉର୍ଦ୍ଧ୍ୱପାତନ। ତେଣୁ ଅନ୍ତଃ ରୂପାନ୍ତରରେ ତମେ ଯୋଉ ସବୁ ପଢିଲ, ଗୋଟେ ଉର୍ଦ୍ଧ୍ୱପାତନ ବିଷୟରେ ଏଠି ଜାଣିଲ। ଦେଖ, ଆମେ ସେ ଯୋଉ ପଦାର୍ଥର ତିନି ଅବସ୍ଥାର ଯୋଉ ରୂପାନ୍ତରଣଟାକୁ ଅନ୍ତଃ ରୂପାନ୍ତରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣଟାକୁ ଏଠି ଆମେ ଚିତ୍ର ମାଧ୍ୟମରେ ଦେଖିଛେ। ଦେଖ, ଏଇଟା ହେଲା କଠିନ ପଦାର୍ଥ। ଏଠି କଠିନ ପଦାର୍ଥ, ଏଇ ଯୋଉ ଆମର ଲାଲ ଗାର ଦେଇଛେ, ଏଠି କଣ ହେଲା ନା ଆମେ ତାପ ପ୍ରୟୋଗ କଲେ ସେ ଆସିଲା ତରଳ ପଦାର୍ଥକୁ। ସେଇ ଯୋଉ ପ୍ରକ୍ରିୟାକୁ କୁହନ୍ତି ଗଳନ ବା ମେଲ୍ଟିଂ। ତେଣୁ କଠିନ ପଦାର୍ଥରେ ଆମେ ଯେତେବେଳେ ତାପ ପ୍ରୟୋଗ କଲେ ସେ ଆସିଲା ତରଳ ପଦାର୍ଥକୁ। ତରଳ ପଦାର୍ଥରେ ଯେତେବେଳେ ତାପ ପ୍ରୟୋଗ କଲେ ସେ ଆସିଲା ଗ୍ୟାସୀୟ ପଦାର୍ଥକୁ। ସେ ପ୍ରକ୍ରିୟାକୁ କହିଲେ ସ୍ଫୁଟନ ବା ବାଷ୍ପୀକରଣ, ଯୋଉଟା ତାପ ପ୍ରୟୋଗ ହଉଛି। ତାପରେ ଏଠି କଣ ହେଲା ନା ପୁଣି ଏଇଠି ଦେଖିବା ଆମେ ଗ୍ୟାସୀୟ ପଦାର୍ଥକୁ ଯେତେବେଳେ ଆମେ ଥଣ୍ଡା କଲେ ତାକୁ କହିଲେ ଆମେ କଣ? ଘନୀ ଭବନ। ମାନେ ଏଠି ଶୀତଳ କଲେ, ଥଣ୍ଡା କଲେ, ଶୀତଳୀକରଣ ଯେତେବେଳେ କଲେ ସେ ଆସିଲା ଗ୍ୟାସୀୟ ଅବସ୍ଥାରେ କୋଉଠି ଆସିବ? ତରଳ ଅବସ୍ଥାକୁ ବା ତରଳ ପଦାର୍ଥକୁ ଆସିଲା। ତରଳ ପଦାର୍ଥକୁ ଯେତେବେଳେ ଆମେ ପୁଣି କଣ କଲେ ନା ଥଣ୍ଡା କଲେ, ତାକୁ ଆମେ କହିଲେ ଘନୀଭୂତ ବା ହିମାୟିତ। ସେତେବେଳେ ସେ ଗଲା କୋଉଠି?
କଠିନ ପଦାର୍ଥକୁ ଗଲା ବା କଠିନ ପଦାର୍ଥର କଠିନ ଅବସ୍ଥାକୁ ଗଲା। ତାହେଲେ ଆମେ ଯେତେବେଳେ ତାପ ପ୍ରୟୋଗ କଲେ କଠିନ ପଦାର୍ଥରେ, ସେ ଆସିଲା ତରଳ ପଦାର୍ଥ ହେଲା। ତରଳ ପଦାର୍ଥରେ ତାପ ପ୍ରୟୋଗ କଲେ ଗ୍ୟାସୀୟ ପଦାର୍ଥ ହେଲା। ପୁଣି ଆମେ ଲେଉଟିବା, ଗ୍ୟାସୀୟ ପଦାର୍ଥରେ ଆମେ ଯେତେବେଳେ ତାକୁ ଥଣ୍ଡା କଲେ, ଶୀତଳୀକରଣ କଲେ, ତାକୁ ସେ ହେଲା ତରଳ ପଦାର୍ଥକୁ। ତରଳ ପଦାର୍ଥରେ ଯେତେବେଳେ ଆମେ ପୁଣି ଶୀତଳୀକରଣ କଲେ, ସେ ହେଲା କଠିନ ପଦାର୍ଥକୁ ଗଲା। କିନ୍ତୁ ଏଇଠି ଆଉ ଗୋଟିଏ ରହିଛି କଣ ନା, ଆମେ ଯେତେବେଳେ କଠିନ ପଦାର୍ଥରେ ତାପ ପ୍ରୟୋଗ କଲେ, ଏଠି ଦେଖ ସିଧାସଳଖ ସେ ଗ୍ୟାସୀୟ ଅବସ୍ଥାକୁ ଆସିଛି। ଆମେ ତାକୁ କହୁଛେ, ସେ ପ୍ରକ୍ରିୟାକୁ କହିଲେ ଉର୍ଦ୍ଧ୍ୱପାତନ। ତାପ ପ୍ରୟୋଗ ହେଲା, ଉର୍ଦ୍ଧ୍ୱପାତନ, ଗ୍ୟାସୀୟ ଅବସ୍ଥା ଆସିଲା। ଗ୍ୟାସୀୟ ପଦାର୍ଥ ବା ଗ୍ୟାସୀୟ ଅବସ୍ଥାରେ ଥିଲାବେଳେ ଆମେ ଯେତେବେଳେ ଶୀତଳୀକରଣ କଲେ, ସେତେବେଳେ ତାକୁ କହିଲେ, ସେ ପ୍ରକ୍ରିୟାକୁ କହିଲେ ଘନୀଭବନ। ସେ ସିଧାସଳଖ ହେଲା କଠିନ ପଦାର୍ଥ। ତେଣୁ ଏଠି ଏଇ ଚିତ୍ରଟିରେ ଆମେ ସମ୍ପୂର୍ଣ୍ଣ ପଦାର୍ଥର ଯୋଉ ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ, ଗୋଟେ ହେଲା ଗଳନ, ସ୍ଫୁଟନ, ଆଉ ଗୋଟେ ହେଲା ଉର୍ଦ୍ଧ୍ୱପାତନ, ଘନୀଭବନ, ତାପରେ ଘନୀଭୂତ ବା ହିମାୟିତ, ଏଗୁଡାକ ସବୁ ବିଷୟରେ ଆମେ ଏଠି ଜାଣିଲେ। ତେଣୁ ଏଇଟା ସରିଲା ଆମର ପଦାର୍ଥର ଅନ୍ତଃ ରୂପାନ୍ତରଣ ବିଷୟରେ ଆମେ ପଢିଲେ। ଆମେ ଭାଗ 6ରେ ପଢିବା ପଦାର୍ଥର ଶ୍ରେଣୀ ବିଭାଗ।